ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ରହିଛି କରୋନା ସଂକ୍ରମଣ। ଲଗାତାର 10 ଦିନ ହେଲା 10ରୁ 12 ହଜାର ମଧ୍ୟରେ ରହୁଛି ସଂକ୍ରମଣ। ଏଥିସହିତ ଆକ୍ରାନ୍ତଙ୍କ ସହିତ ସୁସ୍ଥଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଆଉ 12,077 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସପ୍ତାହେ ଧରି ଏଭଳି ସ୍ଥିତି ଲାଗି ରହିବ। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ଖସିବା ନେଇ ଆକଳନ କରାଯାଉଛି। ସେପଟେ ସହରରେ ଏବେ ଗାଁ ଗାଁରେ ପଶିଲାଣି କରୋନା ସଂକ୍ରମଣ ରୋକିବା ଉପରେ ଫୋକସ୍ ବି ରଖାଯାଉଛି। ତେଣୁ ରାଜ୍ୟରେ ଆଉ 2 ସପ୍ତାହ ଲକଡାଉନ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସାରା ରାଜ୍ୟରେ ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଜାରି ହୋଇଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ ବି ଚାଲିଛି। ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ସ୍ଥିତି ସୁଧୁରିବ ବୋଲି ଆକଳନ କରାଯାଉଥିବା ବେଳେ ତାଲାବନ୍ଦ ବଢ଼ାଇବା ସପକ୍ଷରେ ବିଶେଷଜ୍ଞ ମତ ରଖିଛନ୍ତି। ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଏବେ ବି ଲକଡାଉନ ଜାରି ରହିଛି, କିନ୍ତୁ ତା ଭିତରେ କେମିତି ଦେଖୁଛନ୍ତି? କାରଣ ଯାହା ଆକଳନ କରାଯାଉଛି କି ଚଳିତ ମାସ ଶେଷ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା କମିପାରେ, ଜୁନ୍ ମାସ ଆରମ୍ଭରୁ କରୋନା ସଂକ୍ରମିତଙ୍କ ସଂଖ୍ୟା କମିପାରେ। ବର୍ତ୍ତମାନ ପ୍ଲାଟୁ ଷ୍ଟେଜରେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ତ ଆହୁରି ଆମକୁ ଆଉ ଟିକେ ସଚେତନର ଆବଶ୍ୟକତା ରହୁଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସମାନ୍ତରାଳ ଭାବରେ 10ରୁ 12 ହଜାର ବା 12 ହଜାରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ପ୍ରତିଦିନ। ତ ଯଦିଓ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ର କଟକଣା ଜାରି ରହିଛି, ତଥାପି ସଂକ୍ରମଣ ସେହି ସମାନ୍ତରାଳ ଭାବରେ ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ତା ଅନୁପାତରେ ଆହୁରି ଅଧିକରୁ ଅଧିକ ହେଉଛି। ତ ଏକୁ ଦୃଷ୍ଟିରେ ରଖିକି ଦେଖିବେ, ରାଜ୍ୟ ସରକାର ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଜି ହେଉଛି ଲକଡାଉନ୍ ନିୟମ ବର୍ତ୍ତମାନ ଲାଗୁ ରହିଛି, କିନ୍ତୁ ମୁଁ ରାଜଧାନୀର କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଏଜି ଛକର ଚିତ୍ର। ଆପଣ ଦେଖୁଛନ୍ତି ଏ ଯେଉଁ ଛକରେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ଗତକାଲି ଯେହେତୁ ସଟ୍ଡାଉନ୍ ଥିଲା, ସପ୍ତାହାନ୍ତ ସଟ୍ଡାଉନ୍, ସେଥିରେ ପୁରା ଖାଁ ଖାଁ ଥିଲା। କିନ୍ତୁ ଆଜି ଦେଖନ୍ତୁ ଚିତ୍ର, ଯଦିଓ ମନେ ହେଉଛି କିଛି ସ୍ୱାଭାବିକ ହେଲା ଭଳି, କାରଣ ଶହ ଶହ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ବଜାରକୁ ଆସୁଛନ୍ତି, ହାଟକୁ ଆସୁଛନ୍ତି, ପରିବା ନେବା ପାଇଁ ଆସୁଛନ୍ତି। କିନ୍ତୁ ଏଇ ଜିନିଷ ବର୍ତ୍ତମାନ ଯେତେ ପୋଲିସ ଚେଷ୍ଟା କଲେ ମଧ୍ୟ ତାକୁ ବଦଳାଇ ପାରୁନାହିଁ, କାରଣ ସକାଳ 6ଟାରୁ ଯେତେବେଳେ ହାଟ ବଜାର ଖୋଲୁଛି, ସେହି ସମୟରେ ଅଧିକାଂଶ ଲୋକ ସବୁ ବଡ଼ ବଡ଼ ହାଟକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସର କଡ଼ା ଚେକିଂ ଲାଗିଛି, କାରଣ ଇଏ ହେଉଛି 1 ନମ୍ବର ହାଟରୁ ଆସିବା ରାସ୍ତା। ତ ଯେହେତୁ ଲୋକମାନଙ୍କୁ କୁହାଯାଇଛି ଯେ କୌଣସି ପ୍ରକାର ଗାଡ଼ି ନେଇକି ହାଟକୁ ଆସିବ ନାହିଁ, ତେଣୁ ତଥାପି ଲୋକ ତାକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, କିଛି ଅନେକ ବାହାନା ଦେଖାଉଛନ୍ତି। ଏବଂ ଦେଖୁଥିବେ ଏ ଯେତେ ଗାଡ଼ି ଯାଉଛି, ଏ ସମସ୍ତଙ୍କର ଜରୁରୀ କାର୍ଯ୍ୟ ନାହିଁ, କିନ୍ତୁ ଦେଖନ୍ତୁ ଏମିତି ଭିଡ଼ ପରିଲକ୍ଷିତ ହେଉଛି ଏବଂ ବଜାରରେ ତ ଆହୁରି ଅଧିକ ଭିଡ଼ ହେଉଛି। ତ ନିହାତି ଭାବରେ ଲୋକମାନେ ଏବେ ବି ସଚେତନ ନାହାନ୍ତି, ଏବେ ବି ଅମାନିଆ ଅନେକ ବୁଲୁଛନ୍ତି। ତ ଏମାନଙ୍କ ବିରୁଦ୍ଧରେ ଯଦି ଆହୁରି କଠୋର ପୋଲିସ ହେବ, ତାହେଲେ ଯାଇକି ଏମାନେ ମାନିବେ। ଯେହେତୁ ବର୍ତ୍ତମାନ ଦେଖନ୍ତୁ ଗାଁ ଗାଁରେ ଅଧିକ ସଂଖ୍ୟାରେ ବ୍ୟାପିଲାଣି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି। ସେ ସୀମାନ୍ତବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଉପାନ୍ତ ଜିଲ୍ଲା ହେଉ, ସବୁଆଡ଼େ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲାଣି। ତ ୟାକୁ ଦୃଷ୍ଟିରେ ରଖିକି ଦେଖନ୍ତୁ ସରକାର ଚିନ୍ତା କରୁଛନ୍ତି ଲକଡାଉନ୍ ଅବଧିକୁ ଆହୁରି ବଢ଼ାଇବା ପାଇଁ ଏବଂ ସପ୍ତାହାନ୍ତ ସଟ୍ଡାଉନକୁ ଆହୁରି କଡ଼ାକଡ଼ି କରିବା ପାଇଁ। ଗୋଟିଏ ପଟେ ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ନିହାତି ଶତ୍ରୁଘ୍ନ, ସବୁବେଳେ କହି ଆସିଛନ୍ତି, ବିଶେଷଜ୍ଞ ମଧ୍ୟ ନିଜର ମତ ରଖିଛନ୍ତି। ଡାକ୍ତର ନିରୋଜ ମିଶ୍ର ମଧ୍ୟ ଯେମିତି କହୁଥିଲେ କି ଯେତେବେଳେ ସକାଳ 6ରୁ 12ଟା ସମୟ ଟିକେ କୋହଳ କରାଯାଇଛି, ଲୋକେ ଯାଇପାରିବେ, ପାଖ ଦୋକାନ କଥା କୁହନ୍ତୁ, ପରିବା ମାର୍କେଟକୁ ଯାଇପାରିବେ, ସେ ପୁଣି ଚାଲି ଚାଲି, ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କିନ୍ତୁ ଏମିତି କିଛି ଚିତ୍ର ମଧ୍ୟ ଅନେକ ଦିନ ଧରି ଆମେ ଦେଖୁଛେ, ପରିଲକ୍ଷିତ ହେଉଛି କି ଲୋକେ ବାଇକ୍ରେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ତ ସଂକ୍ରମଣ ଆହୁରି ବୃଦ୍ଧି ପାଉଛି। ଆଉ ଗୋଟିଏ ବଡ଼ କଥା ହେଲା, ଧୀରେ ଧୀରେ ଆମେ ଦେଖୁଛେ ଗାଁ ମୁହାଁ ହେଲାଣି ସଂକ୍ରମଣ, ତ ଏ ସମ୍ପର୍କରେ ଗାଁରେ ମଧ୍ୟ ଆହୁରି ଟିକେ ସଚେତନର ଆବଶ୍ୟକତା ରହୁଛି।
ନିହାତି ଭାବରେ ଦେଖିବେ, ଗାଁରେ ସରକାର ଅନୁମତି ଦେଇଛନ୍ତି ଯଦି ବିବାହ ହୁଏ ତେବେ 50 ଜଣ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା ହୁଏ ତେବେ 20 ଜଣ ନେଇକି ସାରିବା ପାଇଁ କାମ। କିନ୍ତୁ ଆମେ ଅନେକ ଚିତ୍ର ଦେଖେଇଛେ ଦର୍ଶକମାନଙ୍କୁ ଯେ ବିବାହରେ ଭୋଜି ଆୟୋଜନ କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ପାଇଁ ରୋଷେଇ ହେଉଛି, ଖାଇବା ବଣ୍ଟନ କରାଯାଉଛି। ତ ୟା ଦ୍ୱାରା କ'ଣ ହେଉଛି, ଯେଉଁ ଲୋକଙ୍କ ଦେହରେ ସଂକ୍ରମଣ ହେଇଛି ସେମାନେ ମଧ୍ୟ ଅନେକ ଜାଗାକୁ ଯାଉଛନ୍ତି, ଫଳରେ ବ୍ୟାପୁଛି ଆହୁରି ଅଧିକରୁ ଅଧିକ। ତ ଯେତେବେଳେ ଗାଁରେ ଗୋଟିଏ ଜାଗାରେ ବ୍ୟାପୁଛି, ତାହା ଅଧିକରୁ ଅଧିକ ବା ସୁପର ସ୍ପ୍ରେଡର ଭାବରେ ସେଗୁଡ଼ିକ ସ୍ପ୍ରେଡ୍ ହେଇଯାଉଛି। ତ ଏଥିରେ ଲୋକମାନେ ଦେଖିବେ ଗାଁ ଗାଁରେ ବର୍ତ୍ତମାନ ଖଟି କରୁଛନ୍ତି, ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲି ଯାଉଛନ୍ତି। ତ ଧୀରେ ଧୀରେ ଯେଉଁମାନେ ଗାଁରୁ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଗାଁକୁ ଯାଉଛନ୍ତି, ସେମାନେ ଆହୁରି ଅଧିକ ବ୍ୟାପୁଛନ୍ତି। ତ ବର୍ତ୍ତମାନ ଗାଁ ଗାଁରେ ସମସ୍ତେ ସଚେତନ ହେବା ଦରକାର।
ଗାଁରେ ଯଦିଓ ଜଣେ ସଂକ୍ରମିତ ହେଉଛି, ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ରହିବ ଏବଂ କୁଆଡ଼େ ଯେମିତି ନ ବୁଲାବୁଲି କରିବ ତାର ବ୍ୟବସ୍ଥା କରିବା ଦରକାର। ତେଣୁକରି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ତଥାପି ଲୋକ କୋଉଠି ନା କୋଉଠି ଅମାନିଆ ହେଉଛନ୍ତି, ଫଳରେ ଏଇଭଳି ସ୍ଥିତି ଆଜି ଉପୁଜିଛି। ଏହା ଆଗକୁ ଯଦି ଲୋକମାନେ ଏଇଭଳି ତାଙ୍କର ବିହେଭିଅର ରଖନ୍ତି, ମାନନ୍ତିନି, ତାହେଲେ।
ନିହାତି କୋଉଠି ନା କୋଉଠି ଲୋକେ ଏବେ ବି ଅମାନିଆ ଅଛନ୍ତି ଏବଂ ଯାହା ସବୁ ନିୟମ ରହୁଛି ତାକୁ ଆଦୌ ମାନୁନାହାନ୍ତି, ଯେଉଁଥିପାଇଁ ସଂକ୍ରମଣ ଆହୁରି ବଢୁଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।